ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଇଁ ଗିରିଧାରୀ ଦୀପ ଆପଣଙ୍କୁ କୋଟି କୋଟି ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ଆମ କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ଗ୍ରାମ-ମିର୍ଜାପୁର ସେ ଗାଁରେ ଆସି ପ୍ରବେଶ ହେଇଛୁ। ଆଉ ସେ ଗାଁରେ ଆମର ଜଣେ କଳାକାର ବନ୍ଧୁ ଅଛନ୍, ସେ ବନ୍ଧୁ ସହିତ ସାକ୍ଷାତ କରିଛୁ। ତାଙ୍କର ବାଲ୍ୟକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଜୀବନୀ, ନାଟ ଜଗତରେ କେନ୍ତା ଆସିଲେ, ସେସବୁ ବାବଦରେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ତେବେ ଆସନ୍, ତାଙ୍କର ସହିତ ମିଶିକରି ତାଙ୍କର ବାର୍ତ୍ତା ଜାଣମା। ସାର୍।
ଆଜ୍ଞା, ନମସ୍କାର।
ଆଜ୍ଞା, ବର୍ତ୍ତମାନ ଆପଣ ଆମର ଦର୍ଶକ ବନ୍ଧୁଙ୍କୁ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛେ ସୁବେଶ ମଶ୍ରା ଆଉ ମୋର ଗାଁ ହେଉଛି ମିର୍ଜାପୁର, ମୋର ବ୍ଲକ ହେଉଛି କୋକସରା ଆଉ ପଞ୍ଚାୟତ ହେଉଛି ଖୁଣ୍ଟିଆ।
ଆଜ୍ଞା, ଆପଣକେ ଭେଟବା ଲାଗି ଆମେ ସକାଳୁ ବାହାରିଥିଲୁ, ଯାହା ହଉ ଆପଣ ଘରେ ଥିଲେ, ଭେଟଲୁ ହେଲା ଆପଣଙ୍କ ସହିତ ମିଶିକରି। ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆମର କଳାହାଣ୍ଡିରେ ବୋଲୁଛେ ବିଭିନ୍ନ ପ୍ରକାର କଳା ଅଛି, ନାଟ, ଘୁମୁରା, କୀର୍ତ୍ତନ, ରାହାସ, ମାଦଲି, ଅନେକ ପ୍ରକାର ଯେନ୍ କଳା ରହିଛେ।
ଆଜ୍ଞା।
ସେ ଭିତରେ ଆପଣ ଏ ନାଟ କଳାଟାକେ ଯେନ୍ ବାଛିଲେ, ତ ଏ ନାଟ କଳାକେ କେନ୍ତା ବାଛିଲେ ଆର୍ କେନ୍ତା ହିସାବରେ ନାଟ ଜଗତକେ ଆସିଲେ, ସେ କଥା ଟିକେ ଆପଣ ଆମର ଦର୍ଶକ ବନ୍ଧୁ ଟିକେ ଜଣେଇ ଦିଅନ୍।
ନାଟ କରବାର ତ ଆଜ୍ଞା ଛୋଟିଆ ବେଳରୁ ଏକା ମୋର ବେଶୀ ଆଗ୍ରହ। ଆହୁରି ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ରେ ଗୋଟେ ପୁରାଣ ଆଣିଲେ ଆମର ଗାଁର।
ଆଜ୍ଞା। ଆଚ୍ଛା।
ପୁରାଣ ଆମର ଅଲାଜୋରର ପୂର୍ଣ୍ଣଚନ୍ଦ୍ର ସାହୁ, ସେ ଗୁରୁଙ୍କର ପୁରାଣ।
ଆଚ୍ଛା। କେନ୍ ନାଟକେ ଆଜ୍ଞା ସେଟା?
ସେ ନାଟ ହଉଛି ହରିଶ୍ଚନ୍ଦ୍ର ଲୀଳା।
ହରିଶ୍ଚନ୍ଦ୍ର ଲୀଳା, ଆଚ୍ଛା।
ସେ ନାଟରେ ମୋତେ ରୋହିତ ରୋଲ
ହଁ।
ଅଭିନୟରେ ଦେଇଥିଲେ।
ଦେଇଥିଲେ ତାଙ୍କୁ। ଆଚ୍ଛା।
2-3 ବର୍ଷ ଖଣ୍ଡେ ସେଟା ଚାଲିଲା ଆଜ୍ଞା।
ହୁଁ।
ରୋହିତ ରୋଲ।
ଆଚ୍ଛା।
ତାରପରେ ପରେ ମୋତେ ମିର୍ଜାପୁର ନାଟ, ସେଇ ନାଟରେ ହିରୋଇନ ରୋଲ ଅଭିନୟ କରିବାକୁ ମିଳିଲା।
ଆଉ କି ନାଟକ ଲେଖି ଆଜ୍ଞା?
ସେ ନାଟ ମିର୍ଜାପୁରର ଏକା।
ମିର୍ଜାପୁର।
ଆଜ୍ଞା, ସେ ନାଟ ହଉଛି ପାତାଳର ଝିଅ ମର୍ତ୍ତ୍ୟର ବୋହୂ ରାମହନୁ ଯୁଦ୍ଧ।
ରାବଣ ଯୁଦ୍ଧ, ଆଚ୍ଛା।
ଆଜ୍ଞା।
ହଁ। ସେ ନାଟରେ ଆପଣ କେନ୍ ରୋଲ କରୁଥିଲେ?
ହିରୋଇନ ରୋଲ କରୁଥିଲି।
ଆଚ୍ଛା।
ଫାଷ୍ଟ କରି।
ଫାଷ୍ଟ କରି।
ସେଟା ଗୋଟେ ବର୍ଷ କଲି ଆଜ୍ଞା।
ଆଜ୍ଞା।
ତାରପରେ ଗୋଟେ ବର୍ଷ କଲା ପରେ ମୋତେ ହିରୋ ରୋଲ ଦେଲେ।
ହିରୋ ସେ ନାଟରେ ଏକା?
ସେ ନାଟରେ।
ଆଚ୍ଛା।
ସେନ୍ତା ଚାଲିଲା ଆଜ୍ଞା 10 ବର୍ଷ ଖଣ୍ଡେ।
ନାଟ ଚାଲିଲା।
ଚାଲିଲା।
ଆଚ୍ଛା, ଶୁଣ, ଗୋଟେ କଥା କହୁଛି, ଆପଣ ସେ ସମୟରେ ପାଠ ପଢୁଥିଲେ ଏକା?
ହଁ ଆଜ୍ଞା।
ଆଚ୍ଛା, ପାଠ ପଢିଲା ସମୟରେ ନାଟ କଲେ ଘର ଲୋକ କିଛି ବି ନାଇଁ କହି?
ନାଇଁ, କିଛି ନାଇଁ କହୁଥି ଆଜ୍ଞା।
ଆଚ୍ଛା, ଯାହା ହଉ। ଆଚ୍ଛା, ଆପଣ ଯେନ୍ ହିରୋଇନ ରୋଲ କରିଥିଲେ, ସୁଚିତ୍ରା?
ଆଜ୍ଞା। ଆଜ୍ଞା।
ସୁଚିତ୍ରା ତ ନା ସେଟା?
ହଁ, ସୁଚିତ୍ରା।
ତାର ଗୀତ ଫିତ ଆସିଲେ ଗୋଟେ ଧର ତ।
ନିଶ୍ଚୟ ହେବା ଆଜ୍ଞା।
ହଁ।
ଥିରି ଥିରି ସୁଚିତ୍ରା ସୁନ୍ଦରୀ ଯୌବନୀ ଗୁରି, କନକ ବରନା ବାମା ବିଦୁମୁଖୀ ସୁଚତୁରୀ। ଥିରି ଥିରି ସୁଚିତ୍ରା ସୁନ୍ଦରୀ ଯୌବନୀ ଗୁରି, କନକ ବରନା ବାମା ବିଦୁମୁଖୀ ସୁଚତୁରୀ। ଢଲି ଢଲି ନାଚି ଯାଏ ମାରି କର ତାଲି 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 ସେ ସୁଚିତ୍ରା ସୁନ୍ଦରୀ। ଢଲି ଢଲି ନାଚି ଯାଏ ମାରି କର ତାଲି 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 ସେ ସୁଚିତ୍ରା ସୁନ୍ଦରୀ।
ଏଟା ସୁଚିତ୍ରାର ଗୀତ ନାଇଁ କେଁ?
ଆଜ୍ଞା।
ଗୀତ ବହୁତ ଭଲ ଲାଗଲା। ଆଚ୍ଛା, ଇ ନାଟ କିଏ ରଚନା କରିଥିଲେ?
ନାଟକେ ରଚନା କରିଥିଲେ ନିଦାମ୍ବର ସୁନାନୀ।
ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର ଲାଗଲା। ତାପରେ ଗୋଟେ ବର୍ଷ କଲା ପରେ ଆପଣ ଫେର ହିରୋ ରୋଲ କଲେ?
ଆଜ୍ଞା।
ଆଚ୍ଛା, ହିରୋଇନ କେନ୍ତା ଡାଇରେକ୍ଟ ହିରୋ ରୋଲ କଲା ଇଚ୍ଛା କଲେ?
ସେଟା ତ ବେଶୀ ମତେ ଇଚ୍ଛା ହେଇଗଲା ଆଜ୍ଞା।
ଆଚ୍ଛା।
ସମସ୍ତେ ବି କହିଲେ ହିରୋ ରୋଲ ଭଲ ହେବା,
ହୁଁ ହୁଁ ହୁଁ
ଯେନ୍ତା କରିବି ହିରୋ ରୋଲ କରବାକେ ଚେଷ୍ଟା କର ବୋଲି କହିଲେ।
ତ କଲି ଆଉ।
ଆଚ୍ଛା, ହିରୋର ଗୋଟେ ଗୀତ ହେଇଯାଉ ହେଲେ ମନେ ଅଛି ବେଲେ।
ସାର୍, ନିଶ୍ଚୟ। ନୀଳ ଆକାଶ ତଲେ ଫୁଲେ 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 ଉଡ଼ି ବୁଲେ, ଜହ୍ନ ଜୋଛନା ଢାଲେ, ଫୁଲେ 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 ଉଡ଼ି ବୁଲେ, ନୀଳ ଆକାଶ ତଲେ ଫୁଲେ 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 ଉଡ଼ି ବୁଲେ, ଜହ୍ନ ଜୋଛନା ଢାଲେ, ଫୁଲେ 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 ଉଡ଼ି ବୁଲେ, ସବୁଜ ଲତା ଗହଲେ ଗୁଣୁ ଗୁଣୁ ମଧୁସୁରେ, ସବୁଜ ଲତା ଗହଲେ ଗୁଣୁ ଗୁଣୁ ମଧୁସୁରେ, ଏଇ ପାଗଲ ଭଁର ସାଥୀ ଖୋଜି ବୁଲେ। ନୀଳ ଆକାଶ ତଲେ ଫୁଲେ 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 ଉଡ଼ି ବୁଲେ, ଜହ୍ନ ଜୋଛନା ଢାଲେ, ଫୁଲେ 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 ଉଡ଼ି ବୁଲେ।
ବହୁତ ସୁନ୍ଦର ଯେନ୍ ଆଜ୍ଞାଟା ଲେଖିଛନ୍ ଗୀତଟା ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ବୋଲେ ସୁମଧୁର ସ୍ୱର ବି ଏ। ବହୁତ ଖୁସି ଲାଗଲା କି ଶୁଣିକରି। ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗବା କି ଶୁଣିକରି। ଆଚ୍ଛା, ଆପଣ ତ ମିର୍ଜାପୁର ନାଟରେ ହିରୋଇନ ବି କଲେ, ହିରୋ ବି କଲେ।
ଆଜ୍ଞା।
ତାପରେ ଆଉ କିନ୍ କିନ୍ ଆଉ ସ୍ଥାନ ପାଇଲେ କି ନାଇଁ, ସେ କଥା ଟିକେ କୁହନ୍ତୁ।
ସ୍ଥାନ ମଝିରେ ଚିଙ୍ଗରାଭଟାରେ ସେଟା ବି 20ଟା ଖଣ୍ଡେ ପ୍ରୋଗ୍ରାମ କରିଛେ।
ଆମ ଏଇ ଚିଙ୍ଗରାଭଟା ନାଟରେ?
ହଁ।
କେନ୍ ନାଟ ଆଜ୍ଞା ଚିଙ୍ଗରାଭଟା?
ସେଟା ଥିଲା ଆମ ଦିନରେ ଭଉଣୀ ରାତିରେ ପ୍ରେମିକ।
ଦିନରେ ଭଉଣୀ ରାତିରେ ପ୍ରେମିକ।
ଆଜ୍ଞା।
କାଳ୍ପନିକ ନାଇଁ କେଁ?
କାଳ୍ପନିକ ନାଟକ।
ଆଚ୍ଛା, ସେନା କେନ୍ ରୋଲ୍ କରିଥିଲେ ଆପଣ?
ସେନ ବି ହିରୋ ରୋଲ୍ କରୁଥିଲି ଆଜ୍ଞା।
ସେନ ହିରୋ ରୋଲ୍ କରିଥିଲେ। ବେଲେ କେତେଟା ଷ୍ଟେଜ୍ କଲେ ଚିଙ୍ଗରାଭଟାରେ?
ସେଟା 20ଟା ଖଣ୍ଡେ ହେଲା ଆଜ୍ଞା।
ଆଚ୍ଛା, ବେଲେ ଆପଣ ସେ ନାଟ କାଁ ଛାଡ଼ିଦେଲେ?
ସେଟା ତ ମୁଁ ପରମାନେଣ୍ଟରେ ନେଇଥାଇ ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଟା ତାଙ୍କ ହିରୋର କାଣା ପ୍ରୋବ୍ଲେମ୍ ଥିଲା ଯୋଉ ମୋତେ ଡାକିଥିଲେ।
ଆଚ୍ଛା ଆଚ୍ଛା। ସେ ଯାହା ହଉ, ଆପଣ ଗୋଟେ ନାଟ ଛାଡ଼ିକରି ଅନ୍ୟ ନାଟକ ଯାଇକରି ଆପଣ ନାଟ ଚଲେଇ ପାରିଲେ, ବହୁତ ଭଲ କଥା।
ଆଜ୍ଞା।
ଆଚ୍ଛା, ତାପରେ ଚିଙ୍ଗରାଭଟା ନାଟ ପରେ ଆଉ କେନ୍ କେନ୍ ସୁଯୋଗ ପାଇଲେ କି ନାଇଁ?
ତାରପରେ ପରେ ଏବେ ବର୍ତ୍ତମାନ ଅଛି ମୁଁ 2 ବର୍ଷ ଚାଲିଛେ ଲଛିପୁର ନାଟକରେ।
ଆମ ଏ ପର୍ଲା ଲଛିପୁରରେ?
ଆଜ୍ଞା।
ସେଟା କେନ୍ ନାଟ ଆଜ୍ଞା?
ସେ ନାଟ ହଉଛେ ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ।
ଆଚ୍ଛା, ଲୁହରେ ଲେଖୁଛି ଗପ।
ଆଜ୍ଞା।
ସାବତ ବାପ ଅସତ ଗପ।
ଅସତ ଗପ।
ସେଟା କିଏ ଲେଖିଛନ୍?
ସେଟା ଲେଖିଛନ୍ ଗୁରୁ ଶ୍ରୀଯୁକ୍ତ ବିଜୟ ଗୋପାଳ।
ଲଛିପୁରର ଏକା ନାଇଁ?
ଆଜ୍ଞା, ଲଛିପୁର।
ଭଲ।
ସେ ନାଟକରେ ମୁଁ ନାୟକ ଅଭିନୟ କରିଛି ଆଜ୍ଞା।
ନାୟକ ଅଭିନୟ କରୁଛନ୍।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁ ହଉଛି ଏଟା ମିର୍ଜାପୁର।
ଆଜ୍ଞା।
ଆଚ୍ଛା, ଆମ ଲଛିପୁର ସହିତ କେନ୍ତା କଣ୍ଟାକ୍ଟ ହେଲା, କେନ୍ ଜରିଆରେ ଗଲେ ତାର ମାନେ ସେନକେ ବୋଲୁଛନ୍?
ଜରିଆରେ ବେଲେ ଆଜ୍ଞା ଗୋଟେ ପୌରାଣିକ ନାଟରେ 10 ବର୍ଷ ଖଣ୍ଡେ କଲି।
ଆଜ୍ଞା।
ତ ମୋକେ ଇଚ୍ଛା ହେଲା ଯେ କାଳ୍ପନିକ ନାଟରେ ଗଲେ କେନ୍ତା ହେବା।
ହୁଁ ହୁଁ କେନ୍ତା ହେବ।
ସେଟା ମୋର ଇଚ୍ଛା ହେଲା କି ଗଲି ଆଜ୍ଞା।
ବେଲେ କାର ମାଧ୍ୟମରେ ସେମାନେ ନିଜେ କହିଲେ କାଣା, ସେ କଥା ପଚାରୁଛନ୍ତି ନା?
କାର ମାଧ୍ୟମରେ ବେଲେ ଆମର ଦାଦା ଜଣେ ଅଛନ୍।
ଆଜ୍ଞା।
ନିତ୍ୟାନନ୍ଦ ବାଗ।
ଆଚ୍ଛା ଆଚ୍ଛା।
ସେ ଦାଦାର ସାଙ୍ଗରେ ଗଲି ଆଉ।
ଆଚ୍ଛା ଆଚ୍ଛା, ସେ ଆଜ୍ଞା ବି ରୋଲ୍ କରସନ୍?
ସେମାନେ ବି ରିଲ୍ କରସନ୍।
ଆଚ୍ଛା, ଆପଣ ଯେନ୍ ଲଛିପୁର ନାଟରେ ଗଲେ, ସେନ ମ୍ୟାନେଜର କେନ୍ ଆଜ୍ଞା?
ଆଜ୍ଞା। ସେନ ମ୍ୟାନେଜର ହଉଛନ୍ ଡିଲର ଗୋପାଳ।
ଆଚ୍ଛା।
ସେ ଆଜ୍ଞାଙ୍କର ପରିଚାଳନାରେ ନାଟ ଚାଲିছে।
ନାଟ ଚାଲୁଛି, ନାଟ ଭଲ ଚାଲିଛି?
ହଁ ଆଜ୍ଞା।
ଆଚ୍ଛା, ମ୍ୟାନେଜରଙ୍କ ମ୍ୟାନେଜମେଣ୍ଟ ଭଲ ଅଛି?
ଆଜ୍ଞା।
ବହୁତ ସୁନ୍ଦର କଥା। ଆଜିକାଲି ମ୍ୟାନେଜର ଉପରେ ସମସ୍ତ ସବୁ ନିର୍ଭର ତାର ମାନେ।
ନିର୍ଭର କରୁଛି ଆଜ୍ଞା।
ହଁ, ବୋଲେ ଇଆଡ଼ୁ ସିଆଡ଼ୁ ବା ନାୟକ ନାୟିକା ଯେକୌଣସି ରୋଲକେ ଆଣିକରି ବି ଗୋଟେ ଜାଗାରେ ସମସ୍ତଙ୍କୁ ଏକତ୍ରିତ କରି କରି ନାଟ ଚଲାବାର କମ କଥା ନେଇ ସେ।
ଆଜ୍ଞା।
ବହୁତ ଭଲ କଥା। ଆଚ୍ଛା, ଆପଣ ସେନ ନାୟକ ରୋଲ କରୁଛନ୍?
ଆଜ୍ଞା।
ସେ ନାୟକର ନାଁ କେନା ଆଜ୍ଞା?
ନାୟକର ନାଁ ହେଉଛି ଅକ୍ଷୟ।
ଅକ୍ଷୟ?
ହଁ।
ଆଚ୍ଛା, ରାଜକୁମାର?
ରାଜକୁମାର ଆଜ୍ଞା।
ଆଚ୍ଛା, ସେ ଅକ୍ଷୟ ରାଜକୁମାରର ଏଣ୍ଟ୍ରି ଗୀତ ଗୋଟେ ହେଇଯାଏ ଆଜ୍ଞା।
ହେ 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 ଲା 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 ଅ ବସନ୍ତେ ବସନ୍ତ ବା ବହେ ଧୀର ଧୀର, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର, ମାଣିକ ଗଡ଼ ଯଜ୍ଞ ଦତ୍ତଙ୍କ ସୁତ, ଅଭୟ ଭ୍ରାତ ପ୍ରମୋଦିନୀ ମୋ ମାତ। ମାଣିକ ଗଡ଼ ଯଜ୍ଞ ଦତ୍ତଙ୍କ ସୁତ, ଅଭୟ ଭ୍ରାତ ପ୍ରମୋଦିନୀ ମୋ ମାତ। ଅକ୍ଷୟ ନାମରେ ହେଲି ନାମିତ, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର। ବସନ୍ତେ ବସନ୍ତ ବହେ ଧୀର ଧୀର, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର, ରାଜକୁମର ମୁଁ, ରାଜକୁମର ମୁଁ ରାଜକିଶୋର। ଗୀତଟା ଅଛି ଆଜ୍ଞା, ଏଣ୍ଟ୍ରି ଗୀତ।
ନାଇଁ, ବହୁତ ସୁନ୍ଦର ଲାଗଲା। ଆଉ ଆମର ଗୁରୁ ବିଜୟ ଗୋପାଳ ବହୁତ ବହୁତ ବଢ଼ିଆ ଭାବରେ ଗୀତ ଲେଖିଛନ୍। ଗୀତ ବି ଶୁଣିକି ବହୁତ ଖୁସି ଲାଗଲା। ଆମର ଦର୍ଶକ ବନ୍ଧୁମାନେ ଶୁଣିକି ନିଶ୍ଚିତ ଖୁସି ଲାଗ୍ବା। ଆପଣଙ୍କ କଣ୍ଠସ୍ୱର ବି ଭଲ, ବହୁତ ଭଲ ଅଛି। ହେଲେ ଗୀତ
ଆଜ୍ଞା।
ଡାଲଖାଇ ଗୀତ ଗାଇଲେ ବି ଆଜ୍ଞା ଭଲ ଲାଗ୍ବା, କିନ୍ତୁ ମେନ୍ କଥା ହେଲା ଠିକ୍ ସୁନ୍ଦର ଭାବରେ ସୁଲଳିତ ସ୍ୱର ଥିବାର ଅଛି। ଗୀତର ଗତ ହିସାବରେ ଗୀତ ଧରଲା ବେଲେ ଗୀତ ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ତା ବଢ଼ିଆ ବି ଗୀତ ହଉ, ଯଦି ଗୀତ ଗାଇନି ଜାଣିଲା ବେଲେ ତ ଗୀତର କିଛି ଭ୍ୟାଲୁ ନେଇ ରହେ।
ଭ୍ୟାଲୁ ନେଇ ରହେ ଆଜ୍ଞା।
ତ ପ୍ରକୃତ କଥା ଆପଣଙ୍କର ସ୍ୱର ବହୁତ ସୁନ୍ଦର ଲାଗଲା ଗୀତ ଶୁଣିକରି ବି।
ଆଜ୍ଞା।
ଆଚ୍ଛା, ଆପଣ ଆମ ମିର୍ଜାପୁର ଗାଁରୁ ଲଛିପୁର ନାଟ କରି ଯାଉଛନ୍?
ଆଜ୍ଞା।
ବୁଝିଲେ କି? ଆଚ୍ଛା, ଏ ନାଟ ଚାଲିବ କେତେ ବର୍ଷ ହେଲା ଆଜ୍ଞା?
ଏଇଟା 2 ବର୍ଷ ଚାଲିଛି ଆଜ୍ଞା।
2 ବର୍ଷ ଚାଲୁଛି। ଆପଣ ମୂଳରୁ ଏକା ନାୟକ ରୋଲ୍ କରୁଛନ୍?
ଆଜ୍ଞା।
ଯାହା ହଉ। ଆଚ୍ଛା, ଆପଣ ଯେନ୍ ଯାଉଛନ୍ ଅନ୍ୟ ଆଗେ ନାଟ କରି, ତ ଘରେ ଆପଣଙ୍କର ପିତା ମାତା ଯେନ୍ ପରିବାର ଲୋକ ଅଛନ୍, ସେମାନଙ୍କର ରିଆକ୍ସନ୍ କାଣା ବାବଦରେ?
ଆଜ୍ଞା। ତାଙ୍କର ରିଆକ୍ସନ୍ ମିଲେ ଆଜ୍ଞା, ସମସ୍ତେ ମୁଇଁ ଗଲେ ଖୁସିରେ ମକେ ପଠାଇସନ୍।
ଆଚ୍ଛା ଆଚ୍ଛା।
ଭଲ କରି ଯାଇକରି ଭଲ କରି ଆସବାର ଅଛି।
ହୁଁ ହୁଁ
ତାଙ୍କର ମୋ ପ୍ରତି ବେଶୀ ଖୁସି ରହିଥିସନ୍ ଆଜ୍ଞା।
ବହୁତ ଭଲ କଥା। ଯଦି ପରିବାର ଯଦି ନେଇକି ଏନ ଯଦି ହାତ ନେଇଥିବା, ପରିବାର ଯଦି ନେଇକି ସମ୍ମାନ ନେଇଥିବା, ସମ୍ମତ ନେଇଥିବା ବେଲେ ଗୋଟେ ଲୋକ ଯାଇକରି ନେଇ କାଏଁ କିଛି ନେଇ କରିପାରେ।
ଆଜ୍ଞା।
ଯାହା ଭଲ କଥା, ଆପଣଙ୍କ ଘର ଲୋକ ବି ସହଯୋଗ କରୁଛନ୍ତି ଯେତେବେଳେ ଆପଣ ଯାଇକରି ବିଭିନ୍ନ ଗାଁରେ ନାଟ କରି କରି ଆସୁଛନ୍। ତ ନାଟ କରି ଆସିଲେ ତ ଘରେ ଶୋଇବା କଥା ନା?
ଆଜ୍ଞା।
ଜିନିଷ ତ କିଛି କାମ ଧନ୍ଦା ନେଇ ନା?
କିଛି କାମ ନାହିଁ।
ହେଁ, ସେଟା ମେନ୍ କଥା, ସେଟା ମେନ୍ ନିଶ୍ଚୟ।
ଆଜ୍ଞା।
ହଁ, ପିଲା ନାଟ କରିଗଲା, ଆସିକି ଘରେ ଶୋଉଛେ, ହେଲେ ଯଦି ଘର ଲୋକ ଯଦି କଥା କହିଲା ବେଲେ ଟିକେ ଅସୁବିଧା ହେ।
ହଁ।
ବହୁତ ଭଲ କଥା। ଆଚ୍ଛା, ଆପଣ ଏଣ୍ଟ୍ରି ଗୀତ ଗାଇଲେ।
ଆଜ୍ଞା।
ବୋଲେ ରାଜକୁମାର ମାନେ ଅଧିକାଂଶ ହେଲେ କାଣା ଯୁବକ ବୟସରେ ବୋଲେ ଆପଣଙ୍କର ନାଟରେ ହିରୋ ଦୁଇଟା ଅଛନ୍?
ହଁ, ଦୁଇଟା।
ରାଜକୁମାର ଦୁଇଟା?
ଦୁଇଟା ଆଜ୍ଞା।
ଦୁଇ ଭାଇ ଅଛନ୍?
ଦୁଇ ଭାଇ।
ଆଚ୍ଛା, ଦୁଇ।
ଅକ୍ଷୟ ଆଉ ଅଭୟ।
ଅକ୍ଷୟ ଆଉ ଅଭୟ।
ଆଜ୍ଞା।
ଆଚ୍ଛା, ତ ରାଜକୁମାର ମାନେ ପ୍ରାୟତଃ ଯୌବନ ଅବସ୍ଥାରେ ବିଭିନ୍ନ ଫୁଲ ଉଦ୍ୟାନ ଏସବୁରେ ଭ୍ରମଣ କରୁଥିସନ୍।
ଆଜ୍ଞା।
ତ ଇନେ ବି ହେନ୍ତା ସିନ୍ ଫିନ୍ ଅଛି କି?
ଅଛି ଆଜ୍ଞା।
ଆଚ୍ଛା।
ଇନ ଯେତେବେଲେ ସେ ଅକ୍ଷୟକେ ରାଜ୍ୟଭାର ସମର୍ପଣ କରବାକେ ଚାହେଁସନ୍, ସେତ୍କି ବେଲେ ଅକ୍ଷୟ କହେସି, ପିତା, ନିଶ୍ଚୟ ରାଜା ହେବି।
ଆଚ୍ଛା। ହଁ।
ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି। ସେତ୍କି ବେଲେ ରାଜା କହିସି, ଠିକ ଅଛି, କୁହ ବାପା।
ହୁଁ।
ତାରପରେ ଅକ୍ଷୟ କହିସି,
ହୁଁ।
ପିତା, ମୁଁ ଚାହୁଁଛି ଏଇ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟର ସମଗ୍ର ଜନପରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି, ତାହା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି। ପିତା, ଆପଣ ଯଦି ଆଦେଶ ଦେବେ, ତାହେଲେ ମୁଁ ପରିଭ୍ରମଣ କରିବା ପାଇଁ ଯିବି। ସେତିକିବେଳେ ଠିକ ଅଛି ପୁତ୍ର ବୋଲିକରି ଦୁଇ ଭାଇକେ ପଠେଇ ଦେସନ୍।
ହୁଁ ହୁଁ। ହୁଁ, ରାଜା ରାଜା ଅନୁମତି ଦେଖୁନ୍।
ଆଜ୍ଞା।
ହୁଁ।
ଯେତେବେଲେ ବନକେ ଆମେ ରାଜ୍ୟକୁ ପରିଭ୍ରମଣ କରି କରି ବନ ଭିତରକେ ପରିବେଶ ମାନେ ଭ୍ରମଣ ଲାଗି ପ୍ରବେଶ କରସୁଁ, ସେତି ଟାଇମରେ ଗୀତ ଗୋଟେ ଅଛି।
ହୁଁ ହୁଁ। ଭ୍ରମଣ ଲାଗି ଆସନ୍। ଗୀତ ଗୋଟେ ଅଛି। ଆଚ୍ଛା, ସେ ଗୀତ ଟିକେ ହେଇଯାଉ।
ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ର ଶସ୍ତ୍ର ଧୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ର ଶସ୍ତ୍ର ଧୀର ଦର୍ପ ଜାଣ। ବେନି ଭାଇ ହେ, କାନନରେ କରନ୍ତି ଭ୍ରମଣ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନେ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନେ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନେ।
ଆପଣଙ୍କ ଗୀତଟା ବହୁତ ଭଲ ଲାଗିଲା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କହିବି, ଏଇଟା ତ ନାୟକ ସଙ୍ଗେ ନାୟିକାର ନିଶ୍ଚିତ ଭାବରେ ମିଲନ ଥିବା ଆଜ୍ଞା।
ସାର୍।
ଆଚ୍ଛା, ଏ ନାଟରେ ନାୟିକାର ନାଁ କାଣା ଅଛି?
ନାୟକର ନାଁ ଅଛି ଅଞ୍ଜଳି।
ଅଞ୍ଜଳି।
ଆଜ୍ଞା।
ଆଚ୍ଛା, ଅକ୍ଷୟ ସହିତ ଅଞ୍ଜଳିର ମିଲନ ଅଛି।
ଆଜ୍ଞା।
ତ ଯେତେବେଲେ ପ୍ରଥମ ଥର ତାର ମାନେ ପ୍ରଥମ କରି ଅଞ୍ଜଳି ସହିତ ସାକ୍ଷାତ ହେସି ଅକ୍ଷୟର, ତ ସେ ସମୟରେ କିନ୍ ଗୀତ ଡାଇଲଗ ଫାଇଲଗ ଥିବା, ସେଟା ଟିକେ ହେଇଯାଉ ହେଲେ।
ସେନ ଆଜ୍ଞା ଅଞ୍ଜଳି ପରିଚୟ ମାଗବା ବେଲେ ସେ ଗୀତ ଗୋଟେ ଅଛି।
ହଁ ହଁ ଆଚ୍ଛା ଆଚ୍ଛା ହଁ, ଠିକ ଅଛି ଆଜ୍ଞା, ହଁ।
ଗାଇକି ଦର୍ଶକ ମାନଙ୍କୁ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର।
ଭଲ ଲାଗିଲା ପରିଚୟ ଗୀତଟା।
ଆଜ୍ଞା।
ଆଚ୍ଛା, ତାପରେ ହିରୋଇନ ସହିତ ତାର ମିଲନ ଫିଲନ କୌଣସି ଗୀତ ଥିବା?
ଅଛି ଆଜ୍ଞା।
ସେଟା ଗୋଟେ ପଦ ହେଇଯାଉ ହେଲେ।
ଠିକ ଅଛି ଆଜ୍ଞା।
ହଉ ହଉ।
ମିଲନର ଗୀତ ଗୋଟେ।
ମିଲନର ଗୀତ ଗୋଟେ ହେଇଯାଉ।
ଠିକ ଅଛି। ସୂରୁଜମୁଖୀ ମୃଗ ନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗ ନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ରୂପସୀ ଚାରୁ ବଦନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ବହୁତ ସୁନ୍ଦର ଲାଗଲା ଗୀତ ଗୋଟେ।
ଆଜ୍ଞା।
ଯାହା ହଉ, ଆମର ଗୁରୁ ବିଜୟ ଗୋପାଳଟା ବହୁତ ସୁନ୍ଦର ଭାବେ ଗୀତଟା ରଚନା କରିକି ଲେଖୁଛନ୍। ବହୁତ ଖୁସି ଲାଗଲା ଶୁଣିକରି।
ଆଜ୍ଞା।
ଆପଣଙ୍କର କଣ୍ଠସ୍ୱର ବି ବହୁତ ଠିକ ଅଛି। ବହୁତ ଭଲ ଲାଗଲା ଶୁଣିକରି। ଆପଣ ଯେନ୍ ହିସାବରେ ନାଟ ଜଗତରେ ଆପଣଙ୍କର କଳାଟା ବିଖ୍ୟାତ କରୁଛନ୍, ଆପଣକେ ଭଗବାନଙ୍କର ଆଶୀର୍ବାଦ ଥାଉ। ଆପଣ ଏନ୍ତା ବିଭିନ୍ନ ଗାଁକେ ଯାଇକରି ଆପଣଙ୍କର କଳାଟା ବିଖ୍ୟାତ ହଉ, ଆପଣଙ୍କର ନାଁଟା ମଧ୍ୟ ବିଖ୍ୟାତ ହଉ, ସେତିକି ଏକା ନେଇକେନ ଆମର ଭଗବାନ ପାଖରେ ଅନୁରୋଧ ହେ।
ଆଜ୍ଞା।
ଆପଣ ଯେନ୍ ହିସାବରେ ନିଜର ଗାଁ ଛାଡ଼ି କରି ଅନ୍ୟ ଗାଁରେ ଯାଇକରି ଯେନ୍ ଗାଁ ଗାଁ ବୋଲି ନାଟ କରୁଛନ୍, ଏଇଟା ତ ସମସ୍ତଙ୍କ ଦ୍ୱାରା ସମାନ ନାଇଁ ଆଜ୍ଞା। ଆର୍ କଳା ଗୋଟେ ଏନ୍ତା ଜିନିଷ ହେ, କଳା ଏନ୍ତା କଳାଟା ସମସ୍ତଙ୍କ ପାଖେ ନେଇ ରହେ।
ନେଇ ରୁହେ ଆଜ୍ଞା।
ନେଇ ରହେ। ତ ଯେ ଯେନ୍ ଭାଇମାନଙ୍କ ପାଖେ ବି କଳାଟା ଅଛେ, ସେ କଳାକେ ନିଜେ ଘରେ ନେଇ ଲୁଚି କରି ବାହାରେ ଯେନ୍ତା ନେଇକି ବିଖ୍ୟାତ ହେବା ସେନ ଚେଷ୍ଟା କରିବା କଥା। ଆଉ ଆଜିକାଲି ହେନ୍ତା ହଉଛି। ଆମେ କାଣା ଚାହୁଁଛୁ ଆଜ୍ଞା, ଯେନ୍ କଳାକାର ଆଜ୍ଞା ମାନେ ଘରେ ଘରେ ରହିଛନ୍ ବୋଲେ ଫୁଲ ଗୋଟେ ଫୁଟବା, ଫୁଲ ଗୋଟେ ଫୁଟ ତାର ବାସ ଚହଟଲେ ଏକା ଜାଣବେ ଯେ ଫୁଲ ଗୋଟେ ଫୁଟୁଛି ବୋଲି। ନିଶ୍ଚୟ। ସେ ଭଳିଆ ଆମର କଳାକାର ଭାଇ ଗୋଟେ ଅଛେ, ତାର କଳା ଯଦି ବିଖ୍ୟାତ ନାଇଁ ହେବା, କିଏ ଜାଣବ ଯେ ଏଇଟା କଳାକାର ବୋଲି କରି?
କିଏ ଜାଣିନି।
ତ ହେନ୍ତା ଆମେ ପ୍ରୟାସ କରୁଛୁ, ଆମେ ବିଭିନ୍ନ ଗାଁକେ ଯାଇକରି ଯେନ୍ କଳାକାର ଭାଇମାନେ ଘରେ ଘରେ ଅଛନ୍, ତାଙ୍କର ବାର୍ତ୍ତାଟା, ତାଙ୍କର କଳାକାର ବାବଦ ସବୁ ଜିନିଷଟା ନେଇକି ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଭେଟୁଛୁ, ପଠଉଛୁ। ସେଇଟା ଆମର ପ୍ରୟାସ ଚାଲିଛି। ତ ଏନ୍ତା ଆପଣ ଯାହା ହଉ ଆଜ୍ଞା, ଆମର ଯେନ୍ ଦର୍ଶକ ବନ୍ଧୁମାନେ ଅଛନ୍, ସେ ଦର୍ଶକ ବନ୍ଧୁମାନେ ବହୁତ ଅନୁରୋଧ କଲେ କି ଆମର ସେ ଲଛିପୁରର ହିରୋକେ ଟିକେ ଆଣନ୍, ଲଛିପୁରର ହିରୋକୁ ଟିକେ ଆଣନ୍। ତ ଆମର ବି ଆଜ୍ଞା ମଝିରେ ଟିକେ ଏନ୍ତା ସମୟ ସୁଯୋଗ ନେଇଥି। ଆଜିକାଲି ଜାଣୁଛନ୍ ଧାନ କଟା ସମୟ ହୁଏ ବୋଲେ ଖେତ ଖଲାରେ ଟିକେ କାମ ଧାମ ରହିଥିଲା, ମଝିରେ ପାଗ ବି ଖରାପ କଲା, ସେଥିଲାଗି ଆସି ନି ପାରଲୁ ଆମେ। ତ ଆମର ଦର୍ଶକ ବନ୍ଧୁଙ୍କ ଅନୁରୋଧକେ ରକ୍ଷା କରି କରି ଆମେ ଯାହା ଆପଣଙ୍କୁ ଭେଟିଲୁ, ଆପଣଙ୍କୁ ଭେଟି କରି ନେଇକା ଆପଣଙ୍କର ସାକ୍ଷାତ କରିକରି ଆମେ ନିଜର ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛୁ। ତ ଏନ୍ତା ଆପଣ ବି ଆମର ଭବିଷ୍ୟତର ଯେନ୍ କଳାକାର ମାନେ ଅଛନ୍, ସେମାନଙ୍କୁ ଗୋଟେ କିଛି ବାର୍ତ୍ତା କରିଦିଅନ୍।
ମୁଇଁ ଭବିଷ୍ୟତର କଳାକାର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଯଦି କଳାକେ ବିଖ୍ୟାତ କରବାର ଅଛି ବେଲେ କଳା ପ୍ରତି ବହୁତ ପରିଶ୍ରମ କଲେ ଏକା ଫଲ ପାଇବେ। ଆରୁ
ଗୋଟେ କଳା ଗୋଟେ ଜାଣିଛନ୍ ବୋଲେ ତ ଘରେ ବସିଥିଲେ ନେଇ କାମ ଦେ।
ଘରେ ଥିଲେ କିଛି ନାଇଁ ହୁଏ, ତାକେ ଦୁନିଆକେ ଆନବାକେ ପଡ଼ବା, ବିଖ୍ୟାତ କରବାକେ ପଡ଼ବା।
ବିଖ୍ୟାତ କରବା ଲାଗି। ନିଜେ ଚେଷ୍ଟା ନାଇଁ କଲେ କେବେ ନାଇଁ ହେଇପାରିବ।
ନିଜେ ଚେଷ୍ଟା କଲେ କେବେ ନାଇଁ ହୁଏ। ତେଣୁ ମୁଁ ଅନୁରୋଧ କରୁଛେ ସମସ୍ତ କଳାକାର ଭାଇ ବନ୍ଧୁ ମାନଙ୍କୁ, ସେମାନେ ପରିଶ୍ରମ କରନ୍ ଆରୁ ପରିଶ୍ରମ କଲେ ଏକା ନିଶ୍ଚୟ ଫଲ ମିଲବା।
ଫଲ ମିଲବା। ଆଉ ମୁଇଁ ଆମର ଦର୍ଶକ ବନ୍ଧୁମାନକେ ଜଣାଉଛେଁ, ତାପରେ ଆମର ଯେନ୍ ବିଭିନ୍ନ କଳାକାର ଗୁଡ଼ାକ ଅଛନ୍, ସବୁ କଳାକାର ମାନଙ୍କୁ ମୁଇଁ ହାତ ଯୋଡ଼ିକି ନମସ୍କାର କରୁଛେଁ। କଳାକାର ଆଜ୍ଞା ମାନେ, ଯେକୌଣସି କଳାକାର ମାନେ ବି ଅଛନ୍, ଆମର ସହିତ ସଂଯୋଗ କରନ୍। ଆପଣମାନଙ୍କର କଳାକେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କ ପାଖେ ପଠାମା, ଆପଣଙ୍କର ନାଁଟା ଆମେ ବିଖ୍ୟାତ କର୍ମା। ତ ଯେକୌଣସି ଭାଇ କଳାକାର ଅଛନ୍, ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମୋ ସହିତ ଯୋଗାଯୋଗ କରନ୍।
ଆର୍ ମୁଁ ଅନୁରୋଧ କରିବି, ମୁଁ ଧନ୍ୟବାଦ ଦେବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଥିବା ଆମର ଆଜ୍ଞାମାନଙ୍କୁ, ଯେହେତୁ ଆମର ପାଖେ ଆସିକରି କଷ୍ଟ କରି କରି ଆସିକରି ଆମକେ ଜଣେଇଛନ୍ ଆରୁ କହୁଛନ୍ ବେଶୀ କମେଣ୍ଟ ଆସୁଛେ, ଲଛିପୁର ହିରୋକୁ ଟିକେ ଆଣ। ତ ବେଶୀ କମେଣ୍ଟ ଆସିବାରୁ ସେ ଆଜ୍ଞାମାନେ ଆମର ପାଖେ ଆସିକରି ଆଜି କହୁଛନ୍। ଆରୁ ଏନ୍ତା ଆଗକେ ମୁଁ ନିଶ୍ଚୟ ଆପଣମାନକେ ନୂଆ ନୂଆ ଗୀତ ଶୁଣେଇବାକେ ନିଶ୍ଚୟ ମୁଇଁ ଚେଷ୍ଟା କରିବି। ଆରୁ ଏତ୍କି ମୁଇଁ ଅନୁରୋଧ କରିବି, ଆପଣମାନେ ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଏତିକି ମୋର ଆଶା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଯାହା ହଉ ଆପଣଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି କରି ଆମ ସହ ସାକ୍ଷାତ କଲେ। ଆମର ଏଇ କଳାକାର ମହକରେ ଆସିକରି ଯେନ୍ ସାକ୍ଷାତ କରିଛନ୍, ସେଥିର୍ଲାଗି ଆମର ଏଇ କଳାକାର ମହକ ତରଫରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।